ଜୟପୁରରୁ ଉତ୍ତରପ୍ରଦେଶର ବାରାଣସୀକୁ ଚାଲାଣ ବେଳେ ମୈଦଲପୁର ପୋଲିସ ଏକ କାର୍ ସହ 70 କେଜି ଗଞ୍ଜେଇ ଜବତ କରିଛି। ଏହି ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ରାୟବରେଲୀର ମହମ୍ମଦ ସହିଦ, ଦୀପକ ସିଂ ଓ ଜିତଲାଲ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ଏସ୍ଡିପିଓ ଦିନେଶ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ ରବିବାର ରାତିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ଏହାକୁ ନେଇ ପୋଲିସର ଏକ ଦଳ ମୈଦଲପୁର ଫାଣ୍ଡି ଆଗରେ ଗାଡ଼ି ମୋଟର ଯାଞ୍ଚ କରୁଥିଲେ। ଏହି ସମୟରେ ଏକ କଳା ରଙ୍ଗର କାର UP 32 LF 8211 ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ସନ୍ଦେହରେ ଗାଡ଼ିଟିକୁ ଅଟକାଇଥିଲା। ଗାଡ଼ି ଭିତରୁ ଗଞ୍ଜେଇ ବାସ୍ନା ବାହାରୁଥିଲା। ତେବେ ପୋଲିସ ତୁରନ୍ତ ଗାଡ଼ିକୁ ଜବତ କରିଥିଲା। ସୋମବାର ପୂର୍ବାହ୍ନରେ ଏସ୍ଡିପିଓ ଶ୍ରୀ ନାୟକଙ୍କ ନେତୃତ୍ୱରେ ଆଇଆଇସି ଶୁଭେନ୍ଦୁ ସମର, ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ମଧୁସୂଦନ ମାଝୀଙ୍କ ଉପସ୍ଥିତିରେ ଗାଡ଼ି ଯାଞ୍ଚ କରାଯାଇଥିଲା। କାରର କବାଟ ଭିତରେ ଛୋଟ ବଡ଼ ବିଭିନ୍ନ ପ୍ୟାକେଟରୁ ଗଞ୍ଜେଇ ମିଳିଥିଲା। ଓଜନ ବେଳେ ଏହା 70 କେଜି ହୋଇଥିଲା। ତେବେ ଜେରା ବେଳେ ଗଞ୍ଜେଇ ଜୟପୁରରୁ ଉତ୍ତରପ୍ରଦେଶର ବାରାଣସୀକୁ ଚାଲାଣ ହେଉଥିବା ଅଭିଯୁକ୍ତମାନେ ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ମୈଦଲପୁର ଫାଣ୍ଡିରେ ଏକ ମାମଲା ରୁଜୁ ହୋଇଛି। ତଦନ୍ତ ଚାଲୁ ରହିଥିବା ଫାଣ୍ଡି ଅଧିକାରୀ ଅନାମ ଦିଆନ ସୂଚନା ଦେଇଛନ୍ତି। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।